ଛତିଶଗଡ଼ ଜିଲ୍ଲାର ବିଜାପୁରଠାରେ ନକ୍ସଲ ଆକ୍ରମଣରେ ଗତ ଶନିବାର ଦିନ ଟାରେମ ପୋଲିସ ଷ୍ଟେସନ ଅଧୀନରେ ଥିବା ଟେକାଲବୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ଗୁଳି ବିନିମୟରେ 22 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଅନ୍ୟ ଶହୀଦଙ୍କୁ ଖୋଜାଖୋଜି ଚାଲିଥିବା ବେଳେ 21 ଜଣ ସୈନିକଙ୍କ ମୃତଦେହ ଏହା ପରଦିନ ଏନକାଉଣ୍ଟର ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଏହି ଏନକାଉଣ୍ଟରରେ 31 ଜଣ ସୈନିକ ଆହତ ହୋଇଥିଲେ। ସେଥିମଧ୍ୟରୁ 13 ଜଣ ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ଚିକିତ୍ସା ପାଇଁ ପଠାଯାଇଅଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର 2 ତାରିଖ ରାତିରେ ବିଜାପୁର ଏବଂ ସୁକମା ଜିଲ୍ଲାର ବିଭିନ୍ନ କ୍ୟାମ୍ପର 2056 ଜଣ ସିଆର୍ପିଏଫ୍, କୋବ୍ରା, ଟିଆର୍ଜି ଏବଂ ଏସ୍ଟିଏଫ୍ ଯବାନଙ୍କୁ ବିଜାପୁର ଏବଂ ସୁକମା ସୀମାନ୍ତ ଜଙ୍ଗଲରେ ନକ୍ସଲମାନଙ୍କ ସନ୍ଧାନରେ ନିଆଯାଇଥିଲା। ଶନିବାର ଯେତେବେଳେ ଯବାନମାନେ ଫେରୁଥିଲେ, ସେତେବେଳେ ଟେକାଲବୁଡ଼ା ଗ୍ରାମ ନିକଟରେ ନକ୍ସଲମାନେ ଏକ ସୈନ୍ୟବାହିନୀ ଫାଶରେ ପଡ଼ିଥିଲେ। ୟୁ ଆକୃତିର 1 କିଲୋମିଟର ବ୍ୟାସାର୍ଦ୍ଧରେ ନକ୍ସଲମାନେ ତିନୋଟି ସ୍ଥାନକୁ ଆକ୍ରମଣ କରିଥିଲେ। କେତେକ ନକ୍ସଲମାନେ ପାହାଡ଼ରୁ ଏବଂ କେତେକ ଗାଁରୁ ଗୁଳି ଚଳାଇଥିଲେ। ସୈନିକମାନେ ପ୍ରସ୍ତୁତ ହେବାର ସୂଚନା ପାଇବା ପୂର୍ବରୁ ନକ୍ସଲମାନଙ୍କ ପଛରୁ ମଧ୍ୟ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଦେଶ ପାଇଁ ଲଢ଼େଇ କରି ଶହୀଦ ହୋଇଥିବା ଏହି ଅମର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି National Human Right and Anti Corruption Odisha ସଂଗଠନ ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଆହତ ଯବାନମାନଙ୍କ ଆରୋଗ୍ୟ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସଂଗଠନ ସଭାପତି ଶ୍ରୀମତୀ ସ୍ୱର୍ଣ୍ଣମୟୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ସଂଗଠନର କିଛି ସାଥୀ ଉପସ୍ଥିତ ଥିଲେ। ସର୍ବଶେଷରେ ସ୍ଲୋଗାନ ଦେଇ ଶୋଭାଯାତ୍ରା ଶେଷ କରାଯାଇଥିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।